Hi friends, good morning, welcome back to my channel. ଆଜି ହେଉଛି ଅଁଳା ନବମୀ, ତ ସମସ୍ତଙ୍କୁ ହ୍ୟାପି ଅଁଳା ନବମୀ। ଆଉ ଏବେ ହେଇଗଲାଣି 8:30। ଆକ୍ଚୁଆଲି ନା ମାନେ ସକାଳୁ ଟିକେ ମନ୍ଦିର ପଳାଉଛୁ, ତ ମତଲବ ଏଇଠୁ 5ଟା ବେଳୁ ବାହାରିକି ଯାଉଛୁ। ମଙ୍ଗଳ ଆଳତି ସେଇଠି 5:30ରେ ରହୁଛି, ତ ସେଇଠୁ ଆଳତି ବିରା ଦେଖିକି ଆଇଲା ବେଳୁ 7:30 ହେଇଯାଉଛି। ତ ସେଥିପାଇଁ ଏବେ 8:30 ହେଇଗଲାଣି ଆଉ ପୂଜା କଲାବେଳୁ, ନହେଲେ ନା ଜଲ୍ଦି ହେଇଯାଇଥାନ୍ତା। ସକାଳୁ ଜଲ୍ଦି ହେଇଯାଉଛି, ଲେକିନ୍ କ'ଣ କରିବା। ତ ସେଇଠୁ ଶିବ ମନ୍ଦିର ହେଇକିରି ଘରକୁ ଆସିଲା ବେଳେ ଏବେ ସ୍କୁଲ କାଲିଠୁ ଚାଲୁ ହେଲାଣି, ତ ପିଲାମାନଙ୍କ ସ୍କୁଲ, ତ ପ୍ରିୟାକୁ ଫିର ଟିଫିନ୍ ବଗେରା ବନେଇକିରି ତାକୁ ଫଟାଫଟ ତାକୁ ଦେବାକୁ ପଡ଼ୁଛି। ତାପରେ କିଚେନ୍ ବଗେରା ସାଇଜ୍ କରିବାକୁ ପଡ଼ୁଛି ନା, ପାଣି ଫାଣି କରିବାକୁ, କାହିଁକିନା ପାଣି ପଡ଼ିଲେ ଆଉ ଦେବାର ଆସିବନି ପାଣି। ତ ବାସ୍, ଆଜି ମୋର ପ୍ରଥମ ଅଁଳା ନବମୀ, ତ ମୁଁ ଫାର୍ଷ୍ଟ ଟାଇମ୍ କରିବି। ମତଲବ କାର୍ତ୍ତିକ ମାସ ତ ଏମିତି ଟିକେ ମନ୍ଦିର ଗଲେ ଇଚ୍ଛା ଲାଗେ ଅଁଳାକୁ ବି ପୂଜା କରିଦେବି, ଆଉ କାହିଁକି ରଖିଲି। ତ ଅଁଳା ଗଛ ମୁଁ ଗୋଟେ କିଣିକିରି ଆଣିଛି, ତ ବାସ୍ ସେଇଟାକୁ ପୂଜା କରିବା। ଏବେ ଘରର ପୂଜା ସବୁ ସରିଲି, ଘର ବିରା ଝାଡ଼ୁ ସବୁ ସକାଳ ଆସିଲା ପରେ କରିବାକୁ ପଡ଼ୁଛି, ଆଉ ରାତିରେ ଟାଇମ୍ ହେଉନି କରିବାକୁ, ତ ସେଥିପାଇଁ ହେଲି ଲେଟ୍ ହେଇଗଲାଣି। ତ ଏବେ ଯିବା ଆଉ ଅଁଳାରେ ଝୋଟି ବଗେରା ସବୁ ଦେଇକିରି ବାସ୍ ପୂଜାପୂଜି କରିବା। ଆଉ ବାକି ଫିରି ସବୁ ହେଇସାରିଲା ପରେ ରୋଷେଇ କରି ଆଉ ଗୋଲୁ ସ୍କୁଲ, ଗୋଲୁ ବି ସ୍କୁଲ ଯିବ। ତ ଏଇଠି ଦେଖନ୍ତୁ, ପୂଜା ହେଇଯାଇଛି। ଆଜି ନା ଟଗର ଫୁଲ, ଏଇ ନାନୀ ଟଗର ଫୁଲ ଦେଇ ଦେଇଛନ୍ତି ନା, ଟଗର ଫୁଲ ମୁଁ ଆଉ କିଣିକିରି ଆଣୁନି, କାହିଁକିନା ସେ ଡେଲି ଡେଲି ଦେଉଛନ୍ତି। ଆଉ ଏଇଟା ଦାମୋଦର ଆଳତିର ଦୀପଟା ଏଇଠି ରଖିଦେଇଛି, ଡବଲ ଦୀପ। ଫିର୍ ମେ କମେଣ୍ଟ ଆସିବ କି ଡବଲ ଦୀପ ନାଇଁ। ହଁ, ନାଇଁ, ସ୍କୁଲ ନାଇଁ ଜାନା ତାକୁ। ଦେଖନ୍ତୁ, ମତଲବ ଭିଡ଼ିଓରେ କହିଦେଲି ସ୍କୁଲ ଯିବାକୁ ଅଛି, ତ ତାକୁ ଶୁଣାଗଲା, ତ ସ୍କୁଲ ଯିବିନି କହୁଛି। ତ ଦାମୋଦର ଆଳତି ମତଲବ ମୋର ତ ଫଟୋ ନାହିଁ, ତ ମୁଁ ଫୋନ୍ରୁ ଯେଉଁ ଫଟୋଟା କାଟୁଛି ନା, ସେଇଠି ଯେଉଁ ଆଳତି କରିଥାଉଛି, ତ ଫୋନ୍ କାଢ଼ିଦେଲି, ତ ସେଥିପାଇଁ ଦୀପଟା ଉପରେ ରଖିଦେଉଛି। ତ ଏବେ ଯିବା ଇଏ କରିବା। ତ ବାସ୍ ଏଇଠି ଗୋଲୁ ଅଛି, ଗୋଲୁ ତାର ଚାଲିଛି। ଆଉ ଏଇଠି ବି ଦେଖନ୍ତୁ, ଦୀପ ଏବେ ଜଷ୍ଟ ସରିଯିବ। ଆଉ ବାହାର ରଙ୍ଗୋଲି ଦେଖନ୍ତୁ, ଟିକିଏ ହିଁ ତ ଦେଉଛି, କାହିଁକିନା ଟାଇମ୍ ହିଁ ହେଉନି ଆଉ କେତେ ଇଏ କରିବାକୁ। ତ ବାସ୍ ସ୍ୱାସ୍ତିକା ଗୋଟେ ଆଉ ବାସ୍ ପାଦ ଚିହ୍ନ ଗୋଟେ ଆଉ ଟିକେ ଫୁଲ ଟିକେ, ଆଉ କାହିଁକିନା ଜାଦା ଦେଲେ କିଛି ଇଏ ନାହିଁ। ଦେଖନ୍ତୁ, ଏଇ ରାସ୍ତାରେ ହିଁ ଜେରି ଯାଉଛି ନା, ତ ପୁରା ଖରାପ ହେଇଯାଉଛି, ତ ଦେଇକିରି କିଛି ଫାଇଦା ନାହିଁ। ବର୍ଡ଼ରଟା ଦେଲେ ନା କେତେ ଦିନ ହେଇଗଲି ସେ କିଛି ଆଉ ମତଲବ ବର୍ଡ଼ରରେ ତାର ଏଣ୍ଟ୍ରି ନାହିଁ, ସେ ସାଇଡ଼୍କି ଆସୁନି, ତ ସେଥିପାଇଁ ହେଲି। ତ ଏଇଠି ମୁଁ ଦେଖନ୍ତୁ ଥାଳି ବଗେରା ବି ସବୁ ରେଡ଼ି କରିଦେଇଛି ପୂଜା ପାଇଁ ହେଲି। ତ ବାସ୍ ଏବେ ଯିବା ପୂଜା କରିବା। ତ ଆକ୍ଚୁଆଲି ପ୍ରପର୍ ଜଣା ନାହିଁ, ଯେତିକି ମତଲବ ଜେଠେଇ ବତେଇ ଦେଉଛନ୍ତି ମନ୍ଦିରରୁ ତାଙ୍କର ମୋର ଆସୁଛୁ ନା, ତ ଆସିଲା ଟାଇମ୍ରେ ସେ ଯାହା ଯାହା ବତେଇ ଦେଉଛନ୍ତି, ତ ସେଇ ହିସାବରେ ମୁଁ ଟିକେ ଇଏ କରିଛି। ଆଉ ମୋତେ ବି ପ୍ରପର୍ ଜଣା ନାହିଁ, ଫିର୍ ବି ମୁଁ ଯାହା ବି ଜାଣୁଛି, ମୁଁ ଫିର୍ ମାଉସୀ ମାଇଁ ମାନେ ସେମାନେ ବି ପ୍ରଥମ ଥର କରିବେ, ତ ମୁଁ ସେମାନଙ୍କୁ ଶିଖଉଛି କି ଏମିତି ଏମିତି କରିବାକୁ ଅଛି ବୋଲି। ଜାଣିନି ତ ମତଲବ ଯେତିକି ଶିଖିଲି ସେତିକି ମତଲବ ଇଏ କରିପାରିବା। ତ ବାସ୍ ନଡ଼ିଆ, କଦଳୀ ଆଉ ଯେଉଁ ବି ଫଳ ରହିବ ନେଇପାରିବେ, ଆଉ ଆପଲ୍, ଅରେଞ୍ଜ, ଆଉ ବାକି ଏଇଟା ରଙ୍ଗ କନା। ଏଥିରେ ଗୁଆ ବନ୍ଧା ହେବ, କାଞ୍ଚ ବନ୍ଧା ହେବ, ଗୁଆ କାଞ୍ଚ ଆଉ କ'ଣ ବନ୍ଧା ହେବ? ନାଇଁ, ବାସ୍ ଗୁଆ କାଞ୍ଚ ବନ୍ଧା ହେବ। ଆଉ ଏଇଟା ଧୂପ ନେଇଯାଇଛି, ମନେ ରହିବନି ବୋଲି। ଏଠି ଦେଖନ୍ତୁ ଗୁଆ ଆଉ ଅଁଳା, ଅଁଳା ଗୋଟେ ହିଁ ପୂଜା ହେଉଛି। ଆଉ ବାକି ମୁଁ କାଞ୍ଚ ଏଇଠି 7ଟା ନେଇଯାଇଛି, 7 ପଟ। ମୋତେ 13ଟା ଦେଇଛନ୍ତି, ମୁଁ କିଣିକି ଯେଉଁ ଡଜନଟା ଆଣିଲା 13ଟା, ତ 7ଟା କରିଦେଲି, ଆଉ 6ଟା ଅଛି, କାହିଁକିନା 6ଟା ତ କରାହେଉଛି ନାହିଁ ଜଣା ନାହିଁ, ସେଥିପାଇଁ ମୁଁ 7ଟା ପୂଜା କରିଦେଇଛି। ତାପରେ ଗୁଆ ଆଉ କାଚ ଏଇଟା ବନ୍ଧା ହେବ ରଙ୍ଗ କପଡ଼ାଟା ଅଁଳା ଗଛରେ, ଆଉ ଚନ୍ଦନ ସିନ୍ଦୁର ଯେଉଁ ଲଗା ହେବ, ଆଉ କଦଳୀ, ବାସ୍ ଏତିକି। ଆଳତି କରିବା, ଶଙ୍ଖ ଆଉ ଫୁଲ, ଘଣ୍ଟି ଆଉ ଦୁ ଚାଉଳ, ଆଉ ବାକି ଢାଳ ଦୁଇଟା ନେଇଯାଇଛେ। ତ ବାସ୍ ଏବେ ଯିବା, ଚାଲନ୍ତୁ ପୂଜା କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଅଁଳା ଗଛ। ଆଉ ବାକି ଏଇଠି ଦେଖନ୍ତୁ, ଏଇଟା ସୋସାଇଟିରେ ଆମର ବେଲ ଗଛଟା ହେଇଥିଲା। ଆକ୍ଚୁଆଲି 6 ମାସ ହେଲାଣି କେହି ବି ପାଣି ଦେଉନଥିଲେ, ଏମିତି ଥିଲା। ଲେକିନ୍ କାର୍ତ୍ତିକ ମାସରେ ନା ପୂଜା କଲେ ଭଲ। ତ ମୁଁ ୱାଚମ୍ୟାନ୍ ସହିତ କଥା ହେଲି, ଏମିତି ଅଛି, ତ ସେ ଦେଖନ୍ତୁ ଧରିକିରି ଆସିଲି। ତ ଦେଖନ୍ତୁ ଗ୍ରୋଥ୍ ହେଲାଣି। ତ ବାସ୍ ଆଉ ବାକି ଅଁଳା ଗଛ ପୂଜା କରିବା, ତୁଳସୀ ଏଇଠି। ବାସ୍ ଏଇଠି ଦେଖନ୍ତୁ କ୍ଲିନ୍ କରିଦେଇଛି, ରଙ୍ଗୋଲି ଦେଖି ଦେବା ଏବେ, ତାପରେ ଯାଇକି ପୂଜା କରିବା। ଆଜି ସକାଳେ ଜଷ୍ଟ ଦେଖନ୍ତୁ ଅଁଳା ଗଛଟା ଲଗେଇଲି, କାହିଁକିନା ସେ ଯେଉଁ ଜରିଟାରେ ଆସିଥିଲା, କୁଣ୍ଡିଟା ଆଣିଛି, ଲେକିନ୍ ଲଗେଇବାକୁ ହିଁ ଟାଇମ୍ ହେଉନି। ତ ବାସ୍ ଇଏ କରିଦେବା। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଏଇଟା ବାଲକୋନିଟା, ଏଇଠି ମୋର ସିଲାଇର ସବୁ ସାମାନ ରହୁଛି। ଦେଖନ୍ତୁ ଏପଟଟା ନା ସେ ଯେଉଁ ନଳ ରହିଲା ହେଲି ନା, ସେ କବାଟ ବନେଇଲେନି। ଏପଟ ସାଇଡ଼୍ଟା ଦେଖନ୍ତୁ କବାଟ ବନା ହେଇଗଲା, ତ ସେଥିପାଇଁ ନା ଏପଟଟା ଖରାପ ଦେଖାଯାଉଛି, ମାଇଣ୍ଡ କରିବେନି। ତ ବାସ୍ ସେଥିପାଇଁ ଗୋଟେ ମତଲବ ବେଡ଼ସିଟ୍ କିଛି ହେଲେ ଘୋଡ଼େଇ ଦେଉଛି, ତ ଧୂଳି ବିଗିରା ଯାଉନି। ଆଉ ଘରେ ରଖିବାକୁ ତ ମତଲବ ଜାଗା ହିଁ ହେଉନି, ସେଥିପାଇଁ ମୁଁ ଏପଟେ ହିଁ ରଖୁଛି। ତ ଚାଲନ୍ତୁ, ଏବେ ରଙ୍ଗୋଲି ଦେବା। ଏବେ ଦେଖନ୍ତୁ, ପୂଜା କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଝୋଟି ଦେଇନେଲି ଆଉ ଛୋଟିଆ ଛୋଟିଆ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଇ ନେଇଛି। ମତଲବ ତୁଳସୀ ମୂଳେ ନା କାର୍ତ୍ତିକ ମାସରେ ଜଗନ୍ନାଥଙ୍କର ଚିତ୍ର କାଟିଲେ ବହୁତ ତୁଳସୀ ମହାରାଣୀ ବହୁତ ଖୁସି ହେଉଛନ୍ତି। ମତଲବ ଦେଖନ୍ତୁ, ହର ଘରେ ଓଡ଼ିଶାରେ ଦେଖିବ, ହର ଘରେ ମତଲବ ବଗ ବଗୁଲି ଚିତ୍ର, ଚଉଁରା ଗଛ, ଜଗନ୍ନାଥ, ବଳଭଦ୍ର ସବୁ ଡ୍ରଇଂ କରିଥିବେ ଏବେ ମୁର୍ଜରେ, ପଞ୍ଚୁ ମୁର୍ଜରେ। ତ ମୁଁ ସେଥିପାଇଁ ଟିକେ ଟିକେ କଲର୍ ହିଁ ଦେଇଦେଇଛି, ଜାଦା କଲର୍ ଦେବାକୁ ହେଉନି। ମତଲବ ଯେଉଁ କଲର୍ ଦେବାର ଗୋଟେ ଛଣି ଆସୁଛି ନା, ସେଇଟା ମୁଁ ଆଣିବାକୁ ଏ ବର୍ଷ ଭୁଲିଗଲି, ସେଥିପାଇଁ ହେଲି। ତ ବାସ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର ଏସବୁ ଛୋଟିଆ ଛୋଟିଆ ବନେଇ ଦେଇଛି। ତାପରେ ତୁଳସୀ ପୂଜା ବି କରିନଥିଲି, କାହିଁକିନା ଏବେ ମନ୍ଦିର ଆମେ ପଳାଉଛୁ 5ଟାରୁ ଉଠିକିରି, ତ ଆସିଲା ବେଳେ 7ଟା ହେଇଯାଉଛି। ପ୍ରିୟାକୁ ରେଡ଼ି କରି ସ୍କୁଲ ଗଲା ପରେ 7:30। ତ ସେଥିପାଇଁ ହେଲି ନ ଆଗେ ଆଗେ ଯାଉନଥିଲି ମନ୍ଦିର, ମତଲବ ଦିୱାଲିରେ ମୋର ତ ସିଲାସିଲି ରହୁଛି, ସେଥିପାଇଁ ମୁଁ ଆଗେ ଯାଇପାରୁନଥିଲି। ତ ସେଥିପାଇଁ ହେଲି ରାତିରୁ ପୂଜା କରିନଥିଲି। ଫାଷ୍ଟ ଫାଷ୍ଟ ଯେଉଁ ବ୍ଲଗ୍ ପକେଇ ଦେଖନ୍ତୁ, ମୋର ରାତିରୁ ବି ପୂଜା ଅଛି, ଲେକିନ୍ ଏବେ ସକାଳ ହେଇଯାଉଛି, ଆଉ କ'ଣ କରିବା? ତ ସେଥିପାଇଁ ଗୋଟେ ସାଥିରେ ତୁଳସୀ ପୂଜା କରିନେବା। ଆଉ ଦେଖନ୍ତୁ, ଗୋଟେ ବେଲ ଗଛ ବି ଅଛି, ତ ବେଲ ଗଛ ବି ପୂଜା କରିନେବା। ଆଉ ଏଇ ଯେଉଁ ଛୋଟିଆ ତୁଳସୀଟା ନା, ଏବେ ବର୍ତ୍ତମାନ 2 ମାସ ହେଲା ହେଇଥିଲା, ତ ସେଥିପାଇଁ କାର୍ତ୍ତିକ ମାସରେ ପ୍ରଥମ ଥର କରି ପୂଜା କରିବା ଷ୍ଟାର୍ଟ କରିଥିଲି। ଆଗକୁ ବି ଦେଖନ୍ତୁ, ଗୋଟେ ଗଛଟେ ଅଛି, ହେଲା ମଝିରେ ଅଁଳା, ଏପଟେ ତୁଳସୀ, ସେପଟେ ବେଲପତ୍ର, ଆଗକୁ ତୁଳସୀ ବାସ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଦୀପ ଲଗେଇଦେବା। ମତଲବ ହର ପୂଜା ନା, ପ୍ରଥମେ ଦୀପ ଲଗେଇବା। ଦୀପ ଧୂପ ଲଗା ହେଲା। ତାପରେ କୁମ୍ଭଡାଳ ଆଉ ବାକି ଯାହା ପୂଜା ପାଇଁ ନେଇଛି ସବୁ ଫଳମୂଳ, ଅଁଳା ତ ଅଁଳା ନବମୀରେ ନିହାତି। ଆଉ ଏବେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେବା। ତାପରେ ବାକି ମତଲବ ପୂଜା ଯେଉଁ କରିବା, ନଡ଼ିଆ କଦଳୀ ବଗେରା ସବୁ ପୂଜା କରିବା। ଆଉ ଏଇଠି ଦେଖନ୍ତୁ, ଚନ୍ଦନ ସିନ୍ଦୁର ଲଗେଇଲା ପରେ ମତଲବ କୁଣ୍ଡିଟା ନା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି କି ଚନ୍ଦନ ସିନ୍ଦୁରରେ ଟିପ୍ ଟିପ୍ ଚାରିପଟେ ଟିକେ କରିଦେଲେ ଭଲ ଦେଖାଯିବ, ସେଥିପାଇଁ କରିଦେଉଛି। ମୋତେ ତ ଏତେ ପ୍ରପର୍ ଜଣା ନାହିଁ, ଯାହା ଯାହା ମୁଁ ଶୁଣିଛି ସେଇ ହିସାବରେ ଟିକେ ଟିକେ କରିଦେଉଛି। ଆଉ ଯାହା ରହିଗଲା ରହିଗଲା, ଆଉ ଭୁଲ ତ ହେଇଯାଉଛି। କେତେ ବି କଲେ ନା କିଛି ନା କିଛି ମୁଁ ଛାଡ଼ି ଦେଉଛି ପୂଜାରେ, ତ ସେଥିପାଇଁ ହେଲି। ତ ବାସ୍, ଦେଖନ୍ତୁ, ଚନ୍ଦନ ସିନ୍ଦୁର ଟିକେ ଚାରି ପ୍ରକାର ଲଗେଇଦେବା। ତାପରେ ପୂଜା କରିବା। ପୂଜା ହେଇସାରିଲା ପରେ ଫିର ଗୁଲୁକୁ ରେଡ଼ି କରି ମୋତେ ସ୍କୁଲ ଛାଡ଼ିବାକୁ, ଟ୍ୟୁସନ୍ ଛାଡ଼ିବାକୁ ଅଛି। ଫିର ଟ୍ୟୁସନ୍ରୁ ଆଣିବାକୁ ଅଛି। ଟ୍ୟୁସନ୍ରୁ ଆଣି ସାରିଲା ପରେ ତାକୁ ଖୁଆଇକିରି ତାକୁ ଛାଡ଼ିବାର ଅଛି। ସେମାନଙ୍କ ପାଇଁ ଅଲଗା ରୋଷେଇ ହେଉଛି, ଫିର ମୋ ପାଇଁ ଅଲଗା ରୋଷେଇ କରୁଛି, କାହିଁକିନା ସେମାନଙ୍କ ପାଇଁ ରୋଷେଇ କରିକିରି ମୋତେ ପୂଜା କରିକିରି, ମତଲବ ମୁଁ ଏ ମାସରେ ଯାହା ବି ରୋଷେଇ କରିଛି, ପୂଜା କରୁଛି, ମୁଁ ମତଲବ ଭୋଗ ଲଗେଇଲେ ହିଁ ଖାଉଛି। ତ ସେଥିପାଇଁ ପୂଜା କରି ମୋତେ ଇଏ କରିବା ଟାଇମ୍ ହେଉନି। ଯେଉଁଦିନ ଛୁଟି ଥିବ କରିଦେଉଛି। ଏବେ ତ ଦିୱାଲି ଛୁଟି ଥିଲା 15 ଦିନ, ଏବେ ଷ୍ଟାର୍ଟ ହେଇଗଲା ସ୍କୁଲ, 4 ଦିନ ହେଲା ସୋମବାରଠୁ। ତ ଏଇ 8 ଦିନ ହିଁ ଦିକ୍କତ ହେବ, ବାକି ତ ଛୁଟି ଥିଲା। ତ ଦେଖନ୍ତୁ, ଚନ୍ଦନ ସିନ୍ଦୁର ଦିଆ ସାରିଲା ପରେ ଫୁଲ ଫୁଲ ଦେଇନେବା। ତାପରେ ଏଇଠି ଦେଖନ୍ତୁ, କାଞ୍ଚ ରଙ୍ଗ କନାରେ ବାନ୍ଧିବା। ଲେକିନ୍ ନା ବଡ଼ ଗଛ ହେଇଥିଲେ କନାଟା ବରାବର ପରଫେକ୍ଟ ହେଇଥାନ୍ତା, ଲେକିନ୍ ଛୋଟ ଗଛଟା ନା, ତ କନା ବହୁତ ବଡ଼ ହେଇଗଲା। ତ ସେଥିପାଇଁ ମୋତେ ଗୁଡ଼େଇ ଗୁଡ଼େଇ ଇଏ କରିବାକୁ ପଡ଼ିଲା। ଆଉ ବାକି ଗୁଆ କାଞ୍ଚକୁ ରଙ୍ଗ କନାରେ ବାନ୍ଧିକିରି ଅଁଳା ଗଛରେ ବାନ୍ଧିଦେବା। ତ ଦେଖନ୍ତୁ, ବହୁତ ବଡ଼ ହେଇଗଲା। ଆଉ ଯଦି ତଳକୁ କପଡ଼ାଟା ରହିବ ନା, ପାଣି ଲାଗିଲେ, ପାଣି ବାଜିଲେ ଖତ ହେଇଯିବ। ତ ସେଥିପାଇଁ ହେଲି ଏମିତି ଟିକେ ଗୁଡ଼େଇ ଦେବି ଛୋଟ କରିକିରି, ବରାବର ହିଁ ଉପରୁ ବାନ୍ଧିବି ଯେ ଯେମିତି ପାଣି ଲାଗିବନି। ମତଲବ ସେଇଟା ଆର ବର୍ଷ ଯାଏଁ ହେଲି ସେ ସେମିତି ଏକା ଅଁଳା ଗଛରେ ଥିବ। ତ ସେଥିପାଇଁ ହେଲି ଦେଖନ୍ତୁ, ତାପରେ ଯାଇକିରି ପୂଜାପୂଜି କରିବା। ଆଜି ନା ମତଲବ ଆମର ସମସ୍ତେ ମାଇଁ ମାଉସୀ ମାନେ ସମସ୍ତେ ପ୍ରଥମ ଥର କରି ଅଁଳା ନବମୀ କରୁଛନ୍ତି। ଏଇଟା ବି ମୋର ବି ପ୍ରଥମ ଥର ଅଁଳା ନବମୀ। ତ ସେମାନଙ୍କୁ ମୁଁ କହିଲି ନା, ତୁମମାନେ କରିବ ନହେଲେ ଗୋଟେ ଭିଡ଼ିଓଟି ସେୟାର କରିବ, ତ ମୁଁ ଆପଣମାନଙ୍କୁ ସେୟାର କରିଦେବି। ସେମାନେ ବି ସେୟାର କରିଛନ୍ତି, ମତଲବ ଗୋଟେ ମେମୋରି ହେଇକି ରହୁଛି। ତ ସେମାନେ ଭିଡ଼ିଓ କାଢ଼ିକି ମୋ ପାଖକୁ ଦୁଇ ତିନିଟା ଛୋଟ ଛୋଟ ଭିଡ଼ିଓ ଇଏ କରିଛନ୍ତି। ଆଉ ମମି କରୁଛନ୍ତି, ଲେକିନ୍ ମମି ଗଛ ଲଗେଇଥିଲେ, ତ ସେ ଗଛ ଜଲ୍ଦି ଜଲ୍ଦି ବହୁତ ବଡ଼ ହେଇଗଲା। ତ ଜାଦା ବଡ଼ ହେଇଗଲା ଆଉ ହେବନି ନା। ତ ମମି କହିଲା ଏଇଠି ଲଗେଇଲେ ହେବନି, ତ ମାମୁଁ ଘର ସେଇଠି ନେଇଯାଇଛନ୍ତି ଲଗେଇବାକୁ। ତ ସେଥିପାଇଁ ହେଲି ସେଇଠି ସମସ୍ତେ ମିଶିକି ସବୁ ପୂଜା କରିବେ। ଆଉ ଏବେ ଦେଖନ୍ତୁ, ସବୁ ହେଇଗଲା। ଏବେ ପୂଜା ଟିକେ ଇଏ କରିନେବା, ନଡ଼ିଆ ଭାଙ୍ଗିଦେବା। ମୋତେ ଲେକିନ୍ ଡର ଲାଗୁଥିଲା କି ଟାଇଲ୍ସଟା କୁଆଡ଼େ ଇଏ ନ ହେଇଯାଉ। ପଥର ପଥର ମୁଁ ଆଣିକି ରଖୁନି, ଗୋଟେ ଛୋଟିଆ ପଥରଟେ ଆଣିକି ରଖିଲେ ନଡ଼ିଆଟା ବାଡ଼େଇବାକୁ ହେବ। ଆଣିକି ରଖୁନି କି ଆଜି କୁଟୁଣା ଆଣିବାକୁ ଗଲେ ଭୁଲି ଯାଇଛି, ତ ସେଥିପାଇଁ ହେଲି। ଆଉ ବାକି ଏଇଠି ଦେଖନ୍ତୁ, ପେସେଜରେ ନା ଏତେ ଇଏ ହେଉନି, ବସିବାକୁ ହେଉନି, ତ ସେଥିପାଇଁ ହେଲି ଜାଗା କନଜେଷ୍ଟେଡ଼ ହେଉଛି। ତାପରେ ଟ୍ରାଇପଡ଼ ବି ବରାବର ହେଉନି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ ବରାବର ହେଇନି। ଦେଖନ୍ତୁ, ପୂଜା ହେଇସାରିଲା ପରେ ବାକି କାଞ୍ଚ ଅଁଳା ସବୁ ମହାପ୍ରଭୁଙ୍କୁ ଚଢ଼େଇ ନେବା। ତାପରେ ଦୁଇ ଚାଉଳ ଦେବା, ତାପରେ ଆଳତି କରିବା। ତ ବାସ୍, ଆଉ ଥରେ ଲାଷ୍ଟକୁ ତୁଳସୀର ପରିକ୍ରମା କରିବା ନିହାତି, ସରି, ହଁ, ତୁଳସୀର ପରିକ୍ରମା କରିବା ନୀତି ନିହାତି। ତୁଳସୀର ପରିକ୍ରମା ଚାରିଥର କରାହେଉଛି। ଏଇଟା ଅଁଳା ନବମୀ, ତ ଅଁଳା ଗଛର ପରିକ୍ରମା କରିବା ବି ନିହାତି। ତ ଅଁଳା ଗଛର ପରିକ୍ରମା 9 ଥର ନବମୀ, ସେଥିପାଇଁ 9 ଥର ପରିକ୍ରମା କରିବା ନିହାତି। ତ ବାସ୍, ମୁଁ ଯଦି ଗଛଟା ମଝିରେ ଥିଲେ ମୋ ଚାରିପାଖ ବୁଲିଥାନ୍ତି, ଲେକିନ୍ ମଝିରେ ନଥିଲେ ବି ସେଇଠି ସେଇଠି ବୁଲି ପାରିବେ। ତ ମୁଁ ତୁଳସୀର ପରିକ୍ରମା କଲାବେଳେ ବି ମଝିରେ ଠିଆ ହେଇକିରି ସେଇଠି ବୁଲି ପଡ଼ୁଛି। ଆଉ ଅଁଳା ଗଛର ବି ସେମ୍ ସେମିତି ବୁଲି ପଡ଼ିଲି। ଆଉ କ'ଣ କରିବା, ଜାଗା ତ ନାହିଁ, ତ ସେଥିପାଇଁ ହେଲି। ଆଉ ମଝିକି ଆଣିଲେ ନା ବି ହେବନି, ଆଉ ଘରେ ପୂଜା କଲେ ନା ପୁରା ଫିର ଘର ଖରାପ ହେବ, ଫିର ସାଇଜ ସୁତୁରା କରିବାକୁ ତ ହେଉନି, ସେଥିପାଇଁ ହେଲି ଘରେ ପୂଜା କରିନିନି। ତ ଏଠି ଦେଖନ୍ତୁ, ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ତ ବାସ ଶଙ୍ଖ ବି ଫୁଙ୍କିଲି, ଲେକିନ୍ ଆଉ ଭିଡ଼ିଓ ସବୁ ମ୍ୟୁଟ୍ କରିଦେଇଛି, ଆଉ ଇଏ କରିନି। ତ ବାସ୍ ଏବେ ଆଳତି କରିବା। ଆଳତି କରା ସରିଲା ପରେ ପୂଜା କମ୍ପ୍ଲିଟ୍ ହେଇଗଲା। ବାସ୍ ପରିକ୍ରମା କରିବାକୁ ବାକି ଅଛି। ଆଉ ବରାବର ତା'ର ଟ୍ୟୁସନ୍ ଟାଇମ୍ରେ ମୋର ହେଇଯିବ, 9ଟା ବେଳେ ମୋତେ ତାକୁ ରେଡ଼ି କରିବାକୁ ଅଛି। ତ ସେତିକି ଭିତରେ ମୋତେ ପୂଜା ବି କମ୍ପ୍ଲିଟ୍ କରିବାକୁ ଅଛି। ତ ସେଥିପାଇଁ ମୁଁ ଫଟାଫଟ ଫଟାଫଟ କରିନେଉଛି। ବାକି ପୂଜା ସରିଲା ପରେ ଯାହା ଗଲତି ହେଇଯାଇଛି ମାଫି ମାଗି ନେବା, କାହିଁକିନା ଗଲତି ନା କିଛି ନା କିଛି ତ ପୂଜାରେ ରହୁଛି। ତ ସେଥିପାଇଁ ହେଲି। ବାସ୍ ଏଇଠି ଦେଖନ୍ତୁ, ପରିକ୍ରମା ମୋର ଚାଲିଛି। ଆଉ ବାକି କେମିତି ପୂଜା ହେଲା କମେଣ୍ଟ କରିକି କହିବେ, କେମିତି ଲାଗିଲା। ମତଲବ କିଛି ଯଦି ଭୁଲ ଥିବ, ଯଦି କିଛି ବି ମତଲବ ନଲେଜ ଆଉଛି, ତ କମେଣ୍ଟରେ ଲେଖିପାରିବେ। ତ ଦେଖନ୍ତୁ, ଏଇଠି ଫାଇନାଲି ସବୁ ପୂଜା ସରିଗଲା। ଏ ମାସରେ ନା ମୁଁ ବିଲକୁଲ ବି ଭିଡ଼ିଓ ଅପଲୋଡ଼ କରିପାରୁନି। ଦେଖନ୍ତୁ, 5 ଦିନ 7 ଦିନ ମୁଁ ଡେଲି ଭିଡ଼ିଓ କରିବାର, କାହିଁକିନା ଏବେ ମନ୍ଦିର ପଳାଉଛି, ଟାଇମ୍ ହେଉନି, ସେଥିପାଇଁ ବହୁତ ଖରାପ ଲାଗୁଛି। ଏବେ ରେଗୁଲାର ଭିଡ଼ିଓ ଆସିବ। ଫାଇନାଲି ଦେଖନ୍ତୁ, ପୂଜା ସରିଗଲା। ତ ଏବେ ଯିବି, ଗୋଲୁକୁ ରେଡ଼ି କରିଦେବି, ତାପରେ ତାକୁ ସ୍କୁଲ ବି ଛାଡ଼ିବାକୁ ପଡ଼ିବ। ସେ ବସିକିରି, ପ୍ରିୟା ଗଲା ନା ସେ ଉଠି ପଡ଼ିଛି, ସେ ବସି ବସି ତା ସେ ରୁଟି ଖାଇ ଦେଇଛି। ଆଉ ରୁଟି ତ ଟିଫିନ୍ ବନେଇ ଦେଇଛି। ବାସ୍ ଏବେ ତାକୁ ଭାତ ଆଉ ତରକାରୀ, କାଲି ତରକାରୀ ବନେଇ ଦେଇଥିଲି, ଭାତ ବନେଇ ଦେଇ ଆଉ ସେ ଖାଇକି ଯିବ। ତାପରେ ମୋ ପାଇଁ ଭଲରେ ଭାତ ଡାଲମା ରୋଷେଇ କରି ପଛେ, କାହିଁକିନା ପ୍ରିୟା ବି ଆସିଲେ ଘଣ୍ଟେ ତାକୁ ଭୋକ କରିଯିବ। ତ ସେଥିପାଇଁ ହେଲି। ଆଉ ପୂଜା କେମିତି କ'ଣ ମୋତେ ତ ଏତେ ଆକ୍ଚୁଆଲି ପ୍ରପର୍ ଜଣା ନାହିଁ, ଯେତିକି ବି ଜଣାଥିଲା ଆଉ ମୁଁ ସେତିକି କରିଛି। ଯଦି ଯାହା ବି ଭୁଲ ଅଛି ତ ମାଫି ମାଗି ସାରିଛି, ଆଉ କ'ଣ କରିବା? ଠିକ୍ ଅଛି, ଯେତିକି ଆସିଛି ସେତିକି କରିବାକୁ। ତ ଚାଲନ୍ତୁ, ଆଉ ଗୋଲୁର କାମରେ ଲାଗିଯିବା, ପ୍ରସାଦ ଖାଇବା, ତାପରେ ଗୋଲୁର କାମରେ ଲାଗିଯିବା। ଖରାବେଳେ ଦେଖନ୍ତୁ, ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ବାକି ଏଇଟା ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ମୁଁ ତିନିଟା ଅଁଳା ମଝିରୁ, ଲେକିନ୍ ମଞ୍ଜି କାଢ଼ିବାକୁ ନାହିଁ, ମଞ୍ଜି ଥାଇକିରି କାଢ଼ିକିରି ମତଲବ ମଝିରେ ଘିଅ ଆଉ ସଞ୍ଜ ରଖିକିରି ଅଁଳାର ଦୀପ ବନେଇଥିଲି, ସନ୍ଧ୍ୟାବେଳେ ଦେଇଥିଲି। ତାପରେ ଏଇଟା ଦେଖନ୍ତୁ, ମନ୍ଦିର ଯାଇଛି, ମନ୍ଦିରରେ ଏମିତି ଦୀପଦାନ ହେଉଛି। ସମସ୍ତେ ଏବେ ଦାମୋଦର ଆଳତି ହେବ। ଦେଖନ୍ତୁ କେମିତି ଶ୍ଲୋକ ବୋଲା ହେଉଛି। ଆକ୍ଚୁଆଲି ସବୁଦିନେ ମନ୍ଦିର ଯାଉଛି, ଲେକିନ୍ ଆଉ କେଉଁ ଦିନ ବି ମୁଁ ଭିଡ଼ିଓ କାଢ଼ୁନଥିଲି। ଆଜି ଏମିତି ମନ ହେଲା ତ କାଢ଼ି ଦେଇଥିଲି, ତ ଆପଣମାନଙ୍କୁ ସେୟାର କରିଦେଲି। ତ ମତଲବ ଗୋଟେ ମେମୋରି ରହିଲି, ଆଜି ଦିନଟା ଭିଡ଼ିଓ ଗୋଟେ କାଢ଼ିଲି। ଆଳତି ଦେଖନ୍ତୁ, ବହୁତ ଜଣ ଆସୁଛନ୍ତି, ଆଳତି ବହୁତ ବଢ଼ିଆ ଭଲ ହେଉଛି। ତ ବାସ୍, ଆଉ ବାକି କିଛି ମୁଁ ଭିଡ଼ିଓ ସୁଟ୍ କରିନଥିଲି, ମୋର ସେତିକିରେ ହିଁ ହେଇଯାଇଥିଲା। ତାପରେ ଏମାନେ ଦେଖନ୍ତୁ, ମାଇଁକି କହିଥିଲି ଭିଡ଼ିଓ କାଢ଼ିକି ମୋତେ ଦେବ ବୋଲି, ତ ମାଇଁ ମୋତେ ଭିଡ଼ିଓ ସେୟାର କରିଥିଲେ। ଦେଖନ୍ତୁ କେତେ ବଡ଼ ଅଁଳା ଗଛ ହେଇଯାଇଛି। ତ ଏତେ ବଡ଼ ଅଁଳା ଗଛ ଘରେ ରଖିଲେ ଆଉ ଆଣିବାକୁ ଦିକ୍କତ ହେବ, ସେଥିପାଇଁ ହେଲି ମମି ଏବେ ଆଣିକିରି ଲଗେଇ ଦେଇଥିଲେ। ତାଙ୍କେ ରହୁନାହାନ୍ତି, ଗାଁ ବଗେରା ଯିବାକୁ ପଡ଼ୁଛି, ତ ସେଥିପାଇଁ ହେଲି ନା ଏଇଠି ଲଗେଇଦେଲି। ଲେକିନ୍ ଏଇଟା ଲଗା ହେବ ଗଛଟା। ଦେଖନ୍ତୁ, ସାମ୍ନାରେ ଯେଉଁ ପ୍ଲଟ୍ଟା ଦେଖାଯାଉଛି ନା, ସେ ପ୍ଲଟ୍ଟା, ଏ ପ୍ଲଟ୍ଟା ନା ଏବେ ଘର ବନିବ, ଲେକିନ୍ ସେ ବନେଇଲା ପରେ କେମିତି ଯେ ମତଲବ ଗଛଟା ଖରାପ ହେଇଯିବ। ତ ସେଥିପାଇଁ ହେଲି ଆଉ ବର୍ଷେ 2 ବର୍ଷ ଏଇଟା ଏମିତି ରଖିକିରି ତାପରେ ବରାବର ହିସାବରେ ପୋତା ହେବ। ବେଲେ ମଝିରେ ପୋତିଲେ ନା ଜାଗା ପଳେଇବ, ଏଇଟା କର୍ଣ୍ଣରରେ ପୋତିଲେ ନା ସେ ବରାବର ହେବ, ସେଥିପାଇଁ ହେଲି ରଖା ହେଇଛି, ପୋତା ହେଇନି ବାଲ୍ଟିରେ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଗଛ ହେଇଛି। ତାପରେ ଏଇଠି ସେମାନେ ଦେଖନ୍ତୁ, ପ୍ରଥମ ଥର ସମସ୍ତେ କରୁଛନ୍ତି। ମମି ସବୁବେଳେ କରିବାର, ଲେକିନ୍ ଗଛଟା ଦେଇଦେଇଛନ୍ତି, ତ ମମି ପାଖରେ ଆଉ ଗଛ ମିଳିଲାନି। ତ ସେମାନେ ବି କହିଲେ, ଆମେ ପ୍ରଥମ ଥର କରୁ, ତ ଆମକୁ ଜଣା ନାହିଁ, ତମେ ଆସ ହେରି। ତ ଯାଇକିରି ମିଶିକିରି ସମସ୍ତେ ଦେଖନ୍ତୁ କରିଛନ୍ତି। ଆଉ ଅଁଳା ନବମୀ ଆକ୍ଚୁଆଲି ସମସ୍ତଙ୍କୁ କରିବା କଥା। ଅଁଳା ନବମୀ ବହୁତ ଭଲ, ମତଲବ କେମିତି ବିଷ୍ଣୁଙ୍କର ବାସ ହେଉଛି ଅଁଳା ଗଛରେ ଅଁଳା ନବମୀଠୁ। ତ ସେଥିପାଇଁ ଅଲମୋଷ୍ଟ ଆମର ଓଡ଼ିଶାରେ ତ ବହୁତ ବଢ଼ିଆ କାର୍ତ୍ତିକ ମାସ ତ ସମସ୍ତେ ହବିଷ, ଅଁଳା ନବମୀ, ପଞ୍ଚୁକ, ତୁଳସୀ ବିବାହ ସମସ୍ତେ ବନଉଛନ୍ତି। ଏବେ ତ ଆହୁରି ବହୁତ ସମସ୍ତେ ବନେଇବାରେ ଇଏ କଲେଣି। ତ ଏଇଠି ବାସ୍ ତାଙ୍କ ନଗର ସବୁ ନଡ଼ିଆ କଦଳୀ ସବୁ ପୂଜା ଚାଲିଛି। ତାପରେ ରୋଷେଇବାସ କରିକି ସମସ୍ତେ ଖାଇବେ। ବାସ୍ ଏତିକି ଯେଉଁ ପୂଜାପୂଜି ରହି ଭିଡ଼ିଓ ମାନେ ସବୁ ଯାହା ଯାହା ସେୟାର କରିଛନ୍ତି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆମର ମମି ପୂଜା କରୁଛନ୍ତି, ଇଏ ବସିଛି ଯେଉଁ ମାଉସୀ, ଆଉ ଆହୁରି ଗୋଟେ ସାନ ମାଉସୀ, ଆଉ ବାକି ଦୁଇ ମାଇଁ। ଏ ଯେଉଁ ଅରେଞ୍ଜ କଲର୍ ପିନ୍ଧିଛନ୍ତି ଏ ବଡ଼ ମାଇଁ, ଆଉ ପିଙ୍କ କଲର୍ଟା ବୋଧେ ଶାଢ଼ୀର କଲର୍ ୟାଦ ଆଉନି, ସେଇଟା ସାନ ମାଇଁ, ଆଉ ରେଡ଼୍ କଲର୍ ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ସେଇଟା ସାନ ମାଉସୀ। ତ।
ତ ବାସ୍, ଏଇଠି ସେ ପୂଜା ସରିଲା, ସମସ୍ତଙ୍କର ମୁଣ୍ଡିଆ ମରା ଚାଲିଛି। ତାପରେ ଅଁଳାର ପରିକ୍ରମା କରିବେ, ତାପରେ ରୋଷେଇବାସ କରିବେ, ତାପରେ ଖିଆପିଆ ସବୁ କରିବେ। ଆଉ ବାକି ଆଉ ବାସ୍ ଛୋଟିଆ ମୁଁ ଭିଡ଼ିଓଟି କହିଥିଲି ସେୟାର କରିବ, ତ ମୁଁ ଆପଣଙ୍କର ଅପଲୋଡ଼ କରିଦେବି ବୋଲି ତ ସେୟାର କରିଥିଲି, ତ ମୁଁ ଇଏ କରିଦେଲି।
ସେଟା କାଢ଼ିକି ରେତା କରିବା କଥା ନା କି ଝୁଣ୍ଟି ତ। କାର ମାମାରା ଟିକେ ଶୁଣା ଯାଉଛି ସିନା, ଆଉ କାର ନହେଲେ ଶୁଣା ଯାଉନି।
ନାରାୟଣ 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 ନାରାୟଣ। ଆଉ କହିଲା ନାରାୟଣ ନାରାୟଣ ନାରାୟଣ, କେତେ ଟଙ୍କା? ନାରାୟଣ ନାରାୟଣ ହେଲା। ନାରାୟଣ ଲଗେଇଦେଲି।
ର କାନା।
ବାଇନାଟା ବୁଲୁନଥିଲା ଭାଉଜ। ସେ ଆମେ ତ ସେ ଶିବ ମନ୍ଦିର ଯାଇନଥିଲେ, ପଚାର ଭାଉଜ ଦେଖିଛି ଗୋଟେ ବାଇନାରେ ଏତିକି ଗଛଟା ସେଇଠି ଅଛି।
ଏଠି ଦେଖନ୍ତୁ, ପୂଜାପୂଜି ସବୁ ସରିଲା ପରେ ଫଟୋ କଢ଼ା ଚାଲିଛି। ସିଏ ଏଇ ମାଉସୀର ଝିଅ, ସିଏ ହିଁ କହୁଛି କି ନା ସମସ୍ତେ ଠିଆ ଗୋଟେ ଫଟୋ କାଢ଼ିବା ପାଇଁ, ନହେଲେ ତ ଫଟୋରେ ସେମାନେ ବିଲକୁଲ ବି ଇଣ୍ଟରେଷ୍ଟ ନାହାନ୍ତି ଏକା। ଘରେ କେହି ବି କେଉଁ ବି ଫଙ୍କସନ୍ରେ ନା କେବେ ଫଟୋ କାଢ଼ୁନାହାନ୍ତି। ତ ବାସ୍, ମତଲବ ସିଏ କହୁଛି ନା ଏମିତି ଛାଡ଼ିକି ରହିଲେ ଭଲ ଦେଖାଯାଉନି, ମତଲବ ମୁଁ ମ୍ୟୁଟ୍ କରିଦେଇଛି, ତ ସେଥିପାଇଁ ହେଲି। ତ ସମସ୍ତେ କହୁଛନ୍ତି ନାଇଁ, ସେଇଠି ନା ଗଛଟା ଛୁପିଗଲେ ଭଲ ଆସିବନି, ତ ଇଏ କରାହେଉଛି। ମମିର ଆମର ଚାଲିଛି ନାରାୟଣ ନାରାୟଣ, ତାଳି ମାରି ମାରି ଫଟୋ କାଢ଼ୁଛନ୍ତି। ତ ଏଠି ଦେଖନ୍ତୁ, ଆଉ ମତଲବ ପୂଜା ହେଇଯାଇଛି। ମତଲବ ତାକୁ ଯେମିତି ଯେମିତି ଆସିଛି, ମତଲବ ସେ ମୁଁ କେବେ ଗଲେ ନା ସେ ବ୍ଲଗ୍ ବନେଇଲେ ସେ ଟିକେ ସୁଟ୍ କରୁଛି ନା, ତାକୁ ଟିକେ ଧ୍ୟାନ ଅଛି, ତ ସେଥିପାଇଁ ହେଲି। ତ ସେଇ ହିସାବରେ ଦେଖନ୍ତୁ, ସେ ପୁରା ଜୁମ୍ କରିକିରି କାଢ଼ିକିରି। ଏଠି ଦେଖନ୍ତୁ କେତେ ସୁନ୍ଦର କୃଷ୍ଣ ତୁଳସୀ ଅଛି। କୃଷ୍ଣ ତୁଳସୀ ନା ମୋତେ ବହୁତ ପସନ୍ଦ, କଲର୍ ମୋତେ ଦେଖିବାକୁ ବହୁତ ବଢ଼ିଆ ଇଏ ଅଛି। ତାପରେ ଏଠି ପୂଜା ସରିଲା ପରେ ମାମୁଁକୁ ଡକେଇକିରି ଆଣା ହେଇଛି ମୁଣ୍ଡିଆ ମାର ବୋଲି। ତ ଏଠି ମାମୁଁ ମୁଣ୍ଡିଆ ମାରୁଛନ୍ତି, ଆଉ ସେଇଟା ମାମୁଁର ବଡ଼ ପୁଅ, ତାର ଶଙ୍ଖ ଫୁଙ୍କା ଚାଲିଛି। ଆଉ ଏଇଠି ଦେଖନ୍ତୁ, ସେମାନେ ଫଟୋ ସେୟାର କରିଥିଲେ, ତ ମୁଁ ଫଟୋ ଆପଣମାନଙ୍କୁ ସେୟାର କରିଦେଉଛି। ତ ମତଲବ ଦୁଇ ତିନିଟା ଫଟୋ ହିଁ କାଢ଼ିଥିଲେ। ଆଉ ବାକି ଆମର ଘରର ଏଇଟା ଦେଖନ୍ତୁ, ମୁଁ ଯେଉଁ ପୂଜା କରିଥିଲି। ମୋର ତ ଏତେ ମୋବାଇଲ ତ ଖରାପ ହେଇଗଲାଣି, ତ ଏତେ ଆଉ ଫଟୋ ଆସୁନି। ତାପରେ ଏତେ ଉଜାଲା ପଡ଼ୁଛି ନା, ତ ଫଟୋ ପୁରା ଧୁନ୍ଦଲା ହେଇଯାଇଛି। ଫିର୍ ବି ଯାହା ଯାହା ଫଟୋ ଇଏ କରିଥିଲି, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ 2-4 ଦିନ ମୋର ସିଲାସିଲି ସବୁ ସରିଗଲେ ନା, ମୁଁ ଫିର୍ ଡେଲି ବ୍ଲଗ୍ ହିଁ ଅପଲୋଡ଼ କରିବି। ମୁଁ ଏବେ 5 ଦିନ 7 ଦିନ, ମତଲବ ଏ ମାସରେ ନା ଚାରିଟା ପାଞ୍ଚଟା ଭିଡ଼ିଓ ହିଁ ଅପଲୋଡ଼ କରିଛି, ତ ମୋତେ ବହୁତ ଖରାପ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ନା ଜଗନ୍ନାଥ ମନ୍ଦିର ଯେଉଁ ଆମେ ଯାଉଛୁ, ସେଇଠିରେ କେତେ ସୁନ୍ଦର ସଜାବଟ ହେଇଛି ଦେଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ।